ଗ୍ରେଡ୍ ପେ ବୃଦ୍ଧି ଦାବିରେ ବଡ଼ମେଡିକାଲ ଅଧୀକ୍ଷକ କାର୍ଯ୍ୟାଳୟରେ ଅମଲାମାନଙ୍କ ତରଫରୁ ଶ୍ରୀ ହିଁ ଉମେଶ ଚନ୍ଦ୍ର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଦୀର୍ଘଦିନ ଧରି ଏମ୍କେସିଜି ଏମ୍ସିଏଚ୍ରେ କାର୍ଯ୍ୟରତ ଅମଲାମାନେ ସେମାନଙ୍କ ଉପରେ ଥିବା କାର୍ଯ୍ୟ ଦାୟିତ୍ୱ ଏବଂ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଗ୍ରେଡ୍ ପେ 4200 ପ୍ରତିବାଦରେ ମିଳିତ ମଞ୍ଚର ନିର୍ଦ୍ଦେଶ କ୍ରମେ ଆଜି ବ୍ଲାକ୍ ବେସ୍ ପରିଧାନ କରିଛନ୍ତି ଏବଂ 31/5/2023 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହରୁ ଅଧିକ ଦିନ ଧରି କଳାବ୍ୟାଚ୍ ପରିଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସରକାର ତଥାପି ଅମଲାମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ସମସ୍ତ ଅମଲା ରାଜ୍ୟ ମିଳିତ ମଞ୍ଚର ନିର୍ଦ୍ଦେଶ କ୍ରମେ ଆସନ୍ତା ଜୁନ୍ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯିବେ। ପ୍ରକାଶ କି ରାଜ୍ୟ ସରକାରଙ୍କ ଅମଲା ଚାକିରି ସର୍ତ୍ତାବଳୀରେ ସ୍ନାତକ ଯୋଗ୍ୟତା ସହ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ କରିଥିବା ବେଳେ ସମସ୍ତ ଅମଲା ଦୁଇଟି ଲିଖିତ ପରୀକ୍ଷା ଏବଂ ଗୋଟିଏ କମ୍ପ୍ୟୁଟର ଜ୍ଞାନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସରକାରଙ୍କ ଚାକିରିରେ କୁଶଳୀ କର୍ମଚାରୀ ଭାବେ ଯୋଗଦାନ ଦେଇ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟରେ ଫାଇଲଠୁ ଆରମ୍ଭ କରି ଜରୁରୀକାଳୀନ ପରିସ୍ଥିତିରେ କାର୍ଯ୍ୟ କରି ଆସୁଅଛନ୍ତି। ସେମାନଙ୍କୁ ଗ୍ରେଡ୍ ପେ 4200 ପ୍ରଦାନ ନ କରିବା ଅତ୍ୟନ୍ତ ପରିତାପର ବିଷୟ ବୋଲି ଏମ୍କେସିଜି ଏମ୍ସିଏଚ୍ କାର୍ଯ୍ୟାଳୟ ଅମଲାମାନର ବିକ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଆସନ୍ତା ଜୁନ୍ 1 ଠାରୁ ସମୂହ ଛୁଟି ଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ଶାନ୍ତିପୂର୍ଣ୍ଣ ବିକ୍ଷୋଭରେ ଶ୍ରୀ ମନୋଜ କୁମାର ଖଣଙ୍ଗା, କୈଳାସ ସାହୁ, ଦେବେନ୍ଦ୍ର ଦାସ, ଅଜିତ ସାହୁ, ଏସ୍ କମଲ କୁମାର, ଦେବେଶ ମହାନ୍ତି, ରାଜେନ୍ଦ୍ର ପ୍ରଧାନ, ବୃନ୍ଦାବନ ବେହେରା, ନାମୀ ଦାସ, ଜଗନ୍ନାଥ ସକମାରୀ ପାଣିଗ୍ରାହୀ, ସନ୍ନ୍ୟାସୀ ମହାନ୍ତି, ତାପସ ପାତ୍ର, କୁମାର ଘଡ଼ାଇ, ସଙ୍ଗ ରାଉତ, ହରି ବେହେରା, ରିଙ୍କି ପଣ୍ଡା, ସରସ ପାଣିଗ୍ରାହୀ, ସୀମାଞ୍ଚଳ ବାରିକ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟଟା ସାର୍?
ମାଇସେଲ୍ଫ ଉମେଶ ଚନ୍ଦ୍ର ଆଚାର୍ଯ୍ୟ। ମୁଁ ସିନିୟର ଆସିଷ୍ଟାଣ୍ଟ ଅଛି Health and Development Office of the Superintendent, MKCG Medical College Hospital.
ଆପଣମାନେ କାହିଁକି ଆଜି ଗ୍ୟାଦରିଂ ହେଇଛନ୍ତି? ବ୍ଲାକ୍ ବେଲ୍ଟ କାହିଁ ପିନ୍ଧିଛନ୍ତି?
ଆମର 2017 ମସିହା ଠାରୁ ସ୍ନାତକ ଡିଗ୍ରୀ ସହ କମ୍ପ୍ୟୁଟର ଜ୍ଞାନ ପାଇଁ କରାଯାଇଥିଲା, କିନ୍ତୁ ସେହି ହାରରେ ଆମକୁ ଆମର ଗ୍ରେଡ଼୍ ପେ ମିଳୁନାହିଁ। ତେଣୁ ଆମେ 1/5/23ରେ ସରକାରଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ ଆମର ମିଳିତ ଯେଉଁ ମଞ୍ଚ ତରଫ ଶୁଣିଲେ ନାହିଁ। ତେଣୁ ଆମେ 22/5/2023 ଠାରୁ, ଆଜିଠାରୁ 31/5/23 ପର୍ଯ୍ୟନ୍ତ ବ୍ଲାକ୍ ବେଲ୍ଟ ପରିଧାନ କରୁଛୁ। ଆଉ ଯଦି ତଥାପି ସରକାର ଆମର ଦାବି ପୂରଣ ନ କରନ୍ତି, ଆମେ ମିଳିତ ମଞ୍ଚ 1/6/2023 ଠାରୁ ସାମୂହିକ ଛୁଟିରେ।
ଆପଣ କ'ଣ ଅଛନ୍ତି ସେ ସଂସ୍ଥା? ଆପଣ କ'ଣ କାହାର ଆଦେଶରେ ଏଠି କରିଛନ୍ତି?
ଆମେ ମିଳିତ ଆମର ଅମଲା ସଂଘ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।